କ'ଣ ଚାହୁଁଛନ୍ତି କି ଝିଅ ଖାଲି ଆପଣଙ୍କୁ ମନେ ପକାଉ, 24 ଘଣ୍ଟା ତୁମ କଥା ଭାବନ୍ତୁ ଆଉ ସମସ୍ତଙ୍କୁ ଭୁଲି ତୁମ କଥା ଭାବନ୍ତୁ? ମାନେ ଭାବନ୍ତୁ ତ ଖାଲି ତୁମକୁ, ଭଲ ପାଆନ୍ତୁ ତ ଖାଲି ତୁମକୁ। ଏମିତି ଚାହୁଁଛ ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ଚ୍ୟାଲେଞ୍ଜ ତିଆରି କର କିମ୍ବା ଚ୍ୟାଲେଞ୍ଜ କ୍ରିଏଟ୍ କର। କ'ଣ ପାଇଁ ନା ଯେତେବେଳେ ଆମେ କାହାକୁ ହରାଇବା ପାଇଁ ଚ୍ୟାଲେଞ୍ଜ କରନ୍ତି ନା, ତାଙ୍କୁ ହରାଇବା ପାଇଁ କିଛି ଏକ୍ସଟ୍ରା ଏଫର୍ଟସ୍ ଲଗାନ୍ତି। ମାନେ କାହାକୁ ଚ୍ୟାଲେଞ୍ଜ କରିଦିଅନ୍ତି ତ ଯେଉଁଠି ଆମେ ଅଧା ଘଣ୍ଟା ପଢ଼ନ୍ତି, ସେଇଠି ଆମେ 45 ମିନିଟ୍ ପଢ଼ନ୍ତି। କ'ଣ ପାଇଁ ନା ତାଙ୍କୁ ହରାଇବାର ଅଛି। ଆଉ ଯେତେବେଳେ ଏକ୍ସଟ୍ରା ଏଫର୍ଟସ୍ ଲଗେଇଥାନ୍ତି ନା, ସେହି ପିଲା କଥା ମନେ ପଡ଼ିଥାଏ, ଆରେ ତାକୁ ହରାଇବାର ଅଛି, କିଛି କରିବାର ଅଛି, ମାନେ ମୋଠୁ ଜିତିଯିବନି ତ, ମୋତେ ହରାଇ ଦେବନି ତ। ତ ଏଠାରେ ପଢ଼ିବାରେ ଲାଗନ୍ତି। ଠିକ୍ ସେମିତି ଏଠାରେ ଝିଅଙ୍କ ସହ ଚ୍ୟାଲେଞ୍ଜ କରିବାକୁ ପଡ଼ିବ। ପୁଣି ସେହି ଜିନିଷରେ ଚ୍ୟାଲେଞ୍ଜ କରିବେ ଯେଉଁ ଜିନିଷରେ ତାଙ୍କ ଇଣ୍ଟରେଷ୍ଟ ଅଛି। ଯେମିତିକି ସେ କୁହନ୍ତି, ଏହି ଜିନିଷରେ ମୋତେ କେହି ବି ହରାଇ ପାରିବେ ନାହିଁ, ତ ତୁମେ ସେହି ଜିନିଷରେ ଚ୍ୟାଲେଞ୍ଜ ନିଅ, ଦେଖିବ ସେ ନିହାତି ତମ କଥା ଭାବିବେ ହରାଇବା ପାଇଁ। ଏକ୍ଜାମ୍ପଲ୍ ନେଇଯିବା, ମାନେ ମୋତେ ସିଙ୍ଗିଂରେ କେହି ବି ହରାଇ ପାରିବେ ନାହିଁ କିମ୍ବା ମୁଁ ବହୁତ ପଢ଼େ, କେହି ବି ହରାଇ ପାରିବେ ନାହିଁ। ତ ସେହି ସବୁ ଫିଲ୍ଡରେ ଯାଇ ତାଙ୍କୁ ଚ୍ୟାଲେଞ୍ଜ ମାର, ଯାହାଫଳରେ ସେ ଆଉ କାହା କଥା ଭାବିବେନି, ଏମିତିକି ତାଙ୍କ ବୟଫ୍ରେଣ୍ଡ କଥା ବି ନୁହେଁ, ଆଉ ତୁମ ବିଷୟରେ ହିଁ ଭାବିବେ, ଆଉ କେମିତି ହରେଇବି। ସେଥିପାଇଁ ଆପଣଙ୍କୁ ବହୁତ ମେସେଜ କରିବେ, ତୁମ କଥା ବହୁତ ଭାବିବେ ଆଉ ତୁମ ମେହନତକୁ ଟ୍ରାକ୍ କରିବା ପାଇଁ ଚାହିଁବେ। ସେଥିପାଇଁ ଏଠାରେ କମ୍ପିଟିସନ ବଢ଼ାଅ, ଝିଅ ଆପଣଙ୍କ ବିଷୟରେ ଜରୁର ଭାବିବେ। ନେକ୍ସଟ ଯାହା କରିବେ, ନିଜ ଡିମାଣ୍ଡକୁ ବଢ଼ାଅ। ତ ଯେଉଁ ପ୍ରଡକ୍ଟ ହୋଇଥାଏ ନା, out of stock, limited edition, ଏମିତି ସେମିତି, ତ ଠିକ୍ ନିଜକୁ ଏମିତି ରଖ। Xiaomi phone ଜାଣିଛ, ଆସୁ ଆସୁ ଆଉଟ୍ ଅଫ୍ ଷ୍ଟକ୍ ହୋଇଯାଇଥାଏ। ଆଉ MI Redmi phone ପାଇଁ ଦୁନିଆ ପାଗଳ ହୋଇଯାଇଛି। କ'ଣ ପାଇଁ ନା ସେହି ଫୋନ୍ ଆଉଟ୍ ଅଫ୍ ଷ୍ଟକ୍ ହୋଇଯାଇଥାଏ, ମାତ୍ର 2-3 ସେକେଣ୍ଡ ଭିତରେ ଗାୟବ। ଏମିତି କିଏ ନିଅନ୍ତୁ ନ ନିଅନ୍ତୁ, କିନ୍ତୁ ଡିମାଣ୍ଡକୁ ତ ସମସ୍ତେ ଚାହାନ୍ତି। ସେଥିପାଇଁ ନିଜେ ଡିମାଣ୍ଡକୁ ଦେଖିବାକୁ ଚାହିଁବ ଯେ ତୁମେ ଲିମିଟେଡ୍ ଏଡିସନ କିମ୍ବା ଆଉଟ୍ ଅଫ୍ ଷ୍ଟକ୍ ହୋଇଯାଉଛ, ତୁମକୁ ସାଙ୍ଗେ ସାଙ୍ଗେ ଧରିବାକୁ ପଡ଼ିବ। ତୁମେ କେବେ ଅନଲାଇନ୍ ସପିଂ କରିଛ? ସେଥିରେ ଲେଖା ହେଇଥିବ ଓନ୍ଲି 2 ପିକ୍ ଆଭେଲେବୁଲ, ପୁଣି ଯଦି କାଲି ଦେଖିବ ତ 5-7 ହୋଇଯାଇଥାଏ। କ'ଣ ପାଇଁ ନା ଯଦି କମ୍ କ୍ୱାଣ୍ଟିଟି ଦେଖାଇବ ତ ଲୋକଙ୍କ ଭିତରେ କମ୍ପିଟିସନ ହେବ, ମୋତେ ନେବାର ଅଛି ତ ନେବି, ନହେଲେ ତ ସରିଯିବ, ଯାହାକି ଏମିତି ଭାବନ୍ତି। ତ ଯେତେବେଳେ ଗୋଟେ ଜିନିଷ ମିଳେ ନାହିଁ ନା, ସେହି ଜିନିଷ ଦରକାର ହୋଇଥାଏ। ସେଥିପାଇଁ ଏଠାରେ କିଛି କରିବାକୁ ହେବ କି ଝିଅ ତୁମକୁ ଦରକାର ହେବ, ନିଜକୁ ଡିମାଣ୍ଡ ରଖ। ସେଥିପାଇଁ ଏଠାରେ ଏମିତି କିଛି କରିବାକୁ ହେବ କି ଝିଅକୁ ଦରକାର ହେବ, ଦେଖିବ ଆପଣଙ୍କ କଥା ଜରୁର ସେ ଭାବିବେ। ନେକ୍ସଟ ଯାହା କରିବେ, ତୁମେ ପ୍ରୋବ୍ଲେମକୁ ସଲ୍ଭ କର ନାହିଁ, ଦେଖାଅ କି ତୁମେ ପ୍ରୋବ୍ଲେମକୁ ସଲ୍ଭ କରୁଛ ବୋଲି। ଚାଲନ୍ତୁ ଜାଣିବା ୟା ମାନେ କ'ଣ। ତ ଆପଣ ଗୋଟେ ଥରରେ ହେଲ୍ପ କରିବେ ନାହିଁ, ତ ଯଦି ଗୋଟେ ଥରରେ ହେଲ୍ପ କରିବେ ତ ଝିଅ ଭୁଲିଯିବେ। ସେଥିପାଇଁ ଆରାମସେ ହଲେ ହଲେ ହେଲ୍ପ କରିବେ ନା। କୋଚିଂ ସେଣ୍ଟର ଶୁଣିଛ, 6 ମାସରେ ଆମେ ଏୟା କମ୍ପ୍ଲିଟ୍ କରିଦେବୁ, କିନ୍ତୁ ସେମାନେ ଚାହିଁବେ ତ 3 ମାସରେ ବି କମ୍ପ୍ଲିଟ୍ କରିଦେବେ କିମ୍ବା ଶିଖାଇଦେବେ। କିନ୍ତୁ ନା, କ'ଣ ପାଇଁ ନା ତାଙ୍କୁ ପଇସା ଦରକାର, ପର ମନ୍ଥର ପଇସା ଦରକାର। ଆଉ ଗପ ସପ କରି ଟାଇମକୁ ବଢ଼େଇ ଦିଅନ୍ତି କିମ୍ବା କମ୍ କରିଦିଅନ୍ତି। ଆଉ ତାଙ୍କୁ ଦରକାର ପଇସା, ଆଉ ତୁମକୁ ଦରକାର ପ୍ୟାର। ସେଥିପାଇଁ ଝିଅକୁ ଧୀରେ ଧୀରେ ହଲେ ହଲେ ବୁଝାଅ ଭାଇ, ଧୀରେ ଧୀରେ ହେଲ୍ପ କର, ଦେଖିବ ଆପଣଙ୍କ କଥା ସେ ଜରୁର ଭାବିବେ ଆଉ ଆପଣଙ୍କ କଥା 24 ଘଣ୍ଟା ଭାବିବେ, ଆଉ କାହା କଥା ନ ଭାବି ଆପଣଙ୍କ କଥା ଭାବିବେ। ଆଉ ହଁ, ମୁଁ କହିଲି ଯେ ତା ମାନେ ନୁହେଁ ଯେ ଏମର୍ଜେନ୍ସି ଟାଇମ୍ରେ ହଲେ ହଲେ ହେଲ୍ପ କରିବେ, ନା ଭାଇ ନା, ସିଚୁଏସନ୍ ଅନୁସାରେ କାମ କରିବେ। ଆଉ ଭାଇ ଏତିକି କରିଦେବେ ତ ଝିଅ ଦିନ ରାତି ଆପଣଙ୍କ କଥା 24 ଘଣ୍ଟା ଭାବିବେ ଆଉ କାହା କଥା ନ ଭାବି ଆପଣଙ୍କ କଥା ଭାବିବେ। I Hope ଏ ଭିଡ଼ିଓରୁ ଆପଣ ଜରୁର ଜାଣିପାରିଥିବେ ଯେ କ'ଣ କେମିତି କଲେ ଗୋଟେ ଝିଅ ଆପଣଙ୍କ କଥା 24 ଘଣ୍ଟା ଭାବିବ, ଭାବିବ ତ ତୁମ କଥା ଭାବିବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଏହି ଭିଡ଼ିଓ ଭଲ ଲାଗିଲା ତ ନିହାତି ଲାଇକ୍ କରିବେ ଆଉ ସେୟାର ଜରୁର କରିବେ, କାହିଁକି ନା ଆପଣଙ୍କର ବି ପୁଣ୍ୟ ହେବ ଭାଇ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.